ଭୋଟ ଦେଇକି ଆସିଲି। ଘଣ୍ଟାଟା ଠିଆ ହେଲା ପରେ ହିଁ ଭୋଟ ଦେଲି ବୋଧେ।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ, ସ୍ୱାଗତ କରୁଛୁ ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ଆସିକି ପହଞ୍ଚି ଯାଇଛୁ ଭୋଟଦାନ ମତଦାନ କେନ୍ଦ୍ରରେ। ତ ମୋର ଆଜି ଭୋଟ ଥିଲା, ସମସ୍ତେ ଜାଣିଥିବେ। ତ ମୁଁ ଯାଏଁ ଭୋଟ ଦେଇକି ଆସିବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଯୋଉଠି ଯାହା ଲଗେଇଲେ ନା, ଆଉ ମୋର ଏଇଠି ଲଗେଇନି। ଭୋଟ ଦେଇକି ଆସିଲି। ଘଣ୍ଟାଟା ଠିଆ ହେଲା ପରେ ହିଁ ଭୋଟ ଦେଲି ବୋଧେ। ଝାଳରେ ପୁରା ଓଦା ହେଲି, ମେକଅପ୍ ହେଇଗଲା।
ଭିତରକୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ଫୋନ୍ ବାହାରେ ଥିଲା, ମୁଁ ଭୋଟ ଦେଇକି ହିଁ ଆସିଲି। ଆମେ ବର୍ତ୍ତମାନ ଭୁବନେଶ୍ୱର ବାହାରିଛୁ। ତ ବାଟରେ ଆମେ ଟିକେ ରହିଲୁ ଆମ ଛକରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆମେ ଛକରେ ରହିବାର କାରଣ ହେଉଛି କିଛି ଜିନିଷ ଛାଡ଼ି ଆସିଥିଲୁ, ତ ସେଥିପାଇଁ ୱେଟ୍ କରିଥିଲୁ। ବାପା ଆମର ଆସିକି ଦେଇକି ଗଲେ, ତାପରେ ଆମେ ସେଠୁ ଆସିଲୁ।
ଶୋଇପଡ଼ିଛି। ବେନି, ବେନି କୋଉଠି? ଇଏ କଣ ଗୋଟେ ନୂଆ ପ୍ରକାର ଅମୁଲ କୁଲ, ଗୋଲ୍ଡେନ ବାଲା। खोल दो ना थोड़ा। हाँ।
25 ଟଙ୍କା ହୁଆ। ଆମେ ଏକାଥରେ ଲଙ୍ଗ୍ ଡ୍ରାଇଭ୍ କରିପାରୁନା, ତ ସେଥିପାଇଁ ବାଟରେ ରହିକି ଟିକେ ପାଣି ଫାଣି ପିଉ, ଥଣ୍ଡା ଫଣ୍ଡା ପିଉ, ତାପରେ ହିଁ ଟ୍ରାଭେଲ୍ କରୁ। ଆମେ ପ୍ରାୟତଃ ଭୁବନେଶ୍ୱର ପାଖାପାଖି ଆସିଗଲାଣୁ, ଯେଉଁଟାକି ଏଇଟା ଗୋଟେ ନଦୀର ନାଁ କ'ଣ ମୁଁ ଜାଣିନି। ଆପଣ ଯଦି ଜାଣିଥିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ଏଇ ନଦୀ ପାଖାପାଖି ହେଇ ଆସିକି ଟଙ୍କପାଣି ରୋଡ଼ରେ ସିଧା ଉଠିଲୁ। ତ ନଦୀକି ଦେଖି ବହୁତ କିଛି ମନେ ହୁଏ। ନଦୀ ଯେମିତି ମଣିଷକୁ କହୁଛି, ମୁଁ ଯେମିତି ବର୍ତ୍ତମାନ ଶୁଖିଲା ଅଛି, ମଣିଷ ମୋ ଉପରେ ସବୁ ପକାଉଛନ୍ତି ନା, ଅଳିଆ ଆବର୍ଜନା ଛେପ ସବୁ ପକାଉଛନ୍ତି, ତଥାପି ମୁଁ ତିଷ୍ଠିକି ରହିଛି, ଅପେକ୍ଷା କରିଛି ସେଇ ଦିନକୁ ଯେଉଁଦିନ ମୋ ଦେହରେ ବହୁତ ପାଣି ଆସିବ ଆଉ ମୁଁ ଏମାନଙ୍କର ପ୍ରତିଶୋଧର ହିସାବ କରିବି ବୋଲି। ତ ମଣିଷକୁ ଏହା ଶିକ୍ଷା ଦିଏ କି ଆପଣ ଯେତେ ଦୁଃଖ କଷ୍ଟ ଆସୁ, ଆପଣ ବି ସେମିତି ମାନେ ପଥର ହେଇକି ରୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେତେବେଳେ ଖୁସି ଆସିବ, ସେ ଯେଉଁ ଅଳିଆ ଆବର୍ଜନା ମଣିଷମାନେ ଆପଣଙ୍କ ଜୀବନରେ ପକାଇଥିବେ ସେଇଟା ଧୋଇ ହେଇଯିବ ଆଉ ଆପଣ ପୁରା ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କୁ ଲୋକ ଦେଖିକି ଡରିବେ, ଯେମିତି ମୋତେ ଦେଖିକି ଡରନ୍ତି ଯେତେବେଳେ ବନ୍ୟା ଆସେ। ତ ଏହା ହିଁ ଶିକ୍ଷା ଦିଏ ମୁଁ ଭାବେ। ଆପଣମାନେ କ'ଣ ଭାବନ୍ତି ନିଶ୍ଚିତ ତଳେ କମେଣ୍ଟରେ ଜଣାଇବେ। ମୋତେ ବହୁତ ଭଲ ଲାଗିଲା ନଦୀ ସାଇଡ଼୍ରେ ସାଇଡ଼୍ରେ ଯିବା, ଗଛପତ୍ର, ନଦୀ। ତ ସେଇ ରାସ୍ତାରେ ଆସିକି ସିଧା ଡଙ୍କପାଣି ରୋଡ଼ରେ ଉଠିକି ଆମେ ଆସିଲୁ। ସେପଟେ ସର୍ଟକଟ୍ ହେଉଛି, ଭଲ ରାସ୍ତା ବି ଠିକ୍ ଅଛି, କ୍ଲିଅର୍ ଅଛି। ତ ଦେଖୁଛନ୍ତି, ବହୁତ ହି ବଢ଼ିଆ ଭ୍ୟୁ ଥିଲା ବି।
ଚାଲ। ହଁ, ମମି ଆଇଛନ୍ତି ଘର ଭିତରେ। ଚାଲେ ଚାଲେ, ମମି ଘର ଭିତରେ ଚାଲେ। ଅଲରେଡ଼ି ମୁଁ ଆସି ଫ୍ରେଶ୍ ହେଇସାରିଲାଣି। ଆପଣ ଯେଉଁ ଜାଣିଥିବେ, ଗାଁରୁ ଏବେ ଆସିଲୁ, ଆସିକି ଫ୍ରେଶ୍ ହେଇସାରିଲାଣି ଅଲରେଡ଼ି। ଆଉ ସେ ଅଫିସ୍ ପଳେଇଲେଣି। ଗୋଟେ ଏଇଠି ଗାଧେଇ ପାଧେଇ ଖାଇ ପିଇକି ଏଠି ଗଡୁଛି ନାଇଁ କି? ହାଇ କରିଦେଲୁ, ହାଇ କରିଦେଲୁ। ଠିକ୍ ଅଛି, ମୁଁ ଟିକେ ରେଷ୍ଟ ନେଇଯାଏ। ଅଲରେଡ଼ି 1 ହେଲାଣି।
ଟିକେ ରେଷ୍ଟ ନେଇଯାଏ, ତାପରେ ଉଠିକି ଆପଣଙ୍କୁ ଦେଖୁଛି କ'ଣ କରୁଛି କ'ଣ ନାହିଁ। ଆଉ କପଡ଼ା ବି ଅଛି, ଶୁଖେଇବାର ଅଛି, ବହୁତ କାମ ଅଛି। ତ ଠିକ୍ ଅଛି, ମୁଁ ରେଷ୍ଟ ଟିକେ ନେଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ହଁ, ଫାଇନାଲି ମୁଁ ଲୁଗା ଶୁଖେଇ ସାରିଛି। ଠିକ୍ ଅଛି, ଅଲରେଡ଼ି ଟାଇମ୍ ହେଲାଣି 2ଟା, 2:30 ହେଲାଣି। ମୁଁ ଗୋଟେ ଗାଁରୁ ଗୋଟେ ଭୃସୁଙ୍ଗା ପତ୍ର ଗଛ ଆଣିଛି, ଏଠି ପୋତିଛି, ହେଲା, ଏଠି ଲଗେଇଛି। ଦେଖ ବଞ୍ଚୁଛି କି ନାହିଁ। ଏଇଟା ମୋର ଫାଷ୍ଟ ଗଛ ଜାଣ, ମାନେ ଏଠି, କାହିଁକିନା ଏଠି ଭୃସୁଙ୍ଗା ଗଛ ନାହିଁ। ତ ଦେଖାଯାଉ କ'ଣ ହେଉଛି। I Hope ସମସ୍ତେ ଦୁଆ କରନ୍ତୁ ଗଛଟା ବଞ୍ଚିଯାଉ। ବଞ୍ଚିଗଲେ ତ ଭଲ କଥା, ନ ବଞ୍ଚିଲେ କ'ଣ କରିପାରିବା। ଭାବିଛି ଏଇଟା ଛୋଟିଆଟା, ଗୋଟେ ବଡ଼ ଇଏ ଆଣିବି, ଯେମିତିକି ଇଏ କରିବା ପାଇଁ, ଗଛଟା ଇଏ କରିବା ପାଇଁ, ରୋପିବା ପାଇଁ। ତ ଦେଖାଯାଉ କେଉଁଦିନ ଆଣୁଛି। ଠିକ୍ ଅଛି, ମୁଁ ଯାଉଛି ତଳୁ। ବହୁତ ଜୋରେ ଖରା ଚାଇଁ ଚାଇଁ ଲାଗୁଛି, ତ ଘରକୁ ଯାଉଛି। ରେଷ୍ଟ ନେଇପାରିନି, ରେଷ୍ଟ ନେବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲ ତଳକୁ ଯିବା। ଗୁଡାଇ, ଆ ଆ ଆଉଛୁ, ଆମ କାଠି ଯିବା। ଏଇଟା ବି ଆଣିଯିବା। ଅଲରେଡ଼ି ଇଭିନିଂ ହେଇସାରିଲାଣି। ମୁଁ ଭିଡ଼ିଓ ସୁଟ୍ କରି ଶୋଇଥିଲି, ତ ଇଭିନିଂରେ ମୁଁ ଉଠିଲି, ଉଠିକି ସବୁ କାମ ସାରିଲି ବର୍ତ୍ତମାନ। ଆଉ ରାତିରେ ତ ରୁଟି ହବ ଜାଣିଛି। ଗୁଡେଇଟା ବହୁତ ଦୁଷ୍ଟ ହଉଛି। କହିଦେଲୁ ଆଜ୍ଞା ମମି, କହିଦେଲୁ। ଚୁଟି ଟୋଟାଲି ବାନ୍ଧୁନି, ହେଲା, ମୁଣ୍ଡ ସେମିତି ଏମିତି ଏମିତି, କାହିଁକିନା ଗରମ ହେଉଛି, ତାର ମୁଣ୍ଡରେ ସବୁ ଏଗୁଡ଼ା ସବୁ ଝିମିରି ହେଇଯାଇଛି, ତ ସେଥିପାଇଁ ସେମିତି ବିକଳିଆ ହେଉଛି। ଦେଖନ୍ତୁ ଝିମିରି କେତେ ହେଇଛି, ଦେଖି ଦେଖିଲେ ଝିମିରି ହେଇଛି ଗୋଟା। ଠିକ୍ ଅଛି, ଆଜି ମୋ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଯିବା ପୂର୍ବରୁ ସେ ଗୋଟେ କଥା କହେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ବିଲକୁଲ ଫ୍ରି, ସବସ୍କ୍ରାଇବ୍ କରିବେ, ତାକି ଆମକୁ ଭଲ ଲାଗିବ ନା କି? ଗୁଡାଇ କହିଦେବୁ, ଲାଇକ୍ କରିଦେବେ କହିଲୁ, କହ ଲାଇକ୍ କରିଦେବେ କହିବୁ। ଆଜି ବହୁତ ଟାୟାର୍ଡ ଲାଗୁଛି, ତ ଆସିଲା ପରେ ମୋ ପେନ୍ ହେଉଛି ଅଣ୍ଟାଟା। ତ ଠିକ୍ ଅଛି, ପୁଣି ଦେଖାହବ ଆସନ୍ତା କାଲି। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।